କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡର ସାନକୁଣ୍ଡରେ ଗାଧୋଉଥିବା ସମୟରେ ପାଣିରେ ବୁଡ଼ିଯାଇ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ଯାହାକି ଯୁବକ ଜଣକ ବୁଧବାର ଅପରାହ୍ନରେ ସାନକୁଣ୍ଡରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଯାଉଥିବାର ଭିଡ଼ିଓ ଭାଇରାଲ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଯୁବକଙ୍କ ପରିଚୟ ମିଳିପାରିନାହିଁ।
ଖସିଗଲା ବା। ଏଇଠି ତଳେ ପିଲା ଅଛନ୍ତି।
କାହିଁକି ପଡ଼ିଲା?
ଆଉ ନାଇଁ ରେ ଭାଇ।
ଏ ବାଡ଼।
ଆଉ ନାହିଁ, ଆଉ ନାହିଁ, ସିଏ ଗଲା।
ଏ ତମେ ଛାଡ଼ିକି ଏତେ ଏକ୍ସାଇଟେଡ ହେଇକି ଯାଅନି। ଗଲା।
କେନ୍ଦୁଝର ଜିଲ୍ଲାରୁ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।